କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଉଚ୍ଚପଦା ପଞ୍ଚାୟତର ମଣିହା ଗାଁର ଦଳିତ ମହିଳାମାନେ ବେଆଇନ ଦେଶୀ ମଦ ବିକ୍ରି ପାଇଁ ମେଳି ବାନ୍ଧିଛନ୍ତି। ଗତ କିଛି ଦିନ ହେବ ବିଷାକ୍ତ ମଦ ପିଇ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ କଟକ ବଡ଼ ମେଡିକାଲରେ ଆଇସିୟୁରେ ପଡ଼ି ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଏନେଇ ଦଳିତ ସାହିର ଅନେକ ମହିଳା ଏକଜୁଟ ହୋଇ ଆଜି ଏହି ଗାଁରେ ନିଧଡ଼କ ଭାବେ ଚୋରା ଦେଶୀ ମଦ ବିକୁଥିବା ଲୋକଙ୍କ ଘରକୁ ଯାଇ ମଦ ବିକ୍ରି ବନ୍ଦ କରିବା ପାଇଁ ଚେତାବନୀ ଦେଇଥିଲେ। ଏ ସଂକ୍ରାନ୍ତରେ ମହିଳାମାନେ ଟାଙ୍ଗୀ ଥାନାରେ ଅଭିଯୋଗ ଦେଇଥିଲେ ସୁଦ୍ଧା ଥାନାଧିକାରୀ ବେଆଇନ ମଦ ବିକୁଥିବା ଲୋକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ମଦ ପିଉଥିବା ଲୋକଙ୍କୁ ଝାଡ଼ା ବଟିକା ଦେଇ ତାଙ୍କ ଘର ଲୋକ ମଦ ନ ପିଇବା ପାଇଁ ଏହି ଉପାୟ କରିବା ପାଇଁ ପରାମର୍ଶ ଦେଇଥିଲେ, ଯାହାକି ସ୍ଥାନୀୟ ଅଞ୍ଚଳରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଏକ ହାସ୍ୟାସ୍ପଦ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଦଳିତ ମହିଳାମାନେ ଏହି ପଞ୍ଚାୟତର ସମିତି ସଭ୍ୟା ତଥା ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦାସଙ୍କୁ ଏ ସଂକ୍ରାନ୍ତରେ ଜଣାଇଥିଲେ ସୁଦ୍ଧା କୌଣସି ସମାଧାନ ସୂତ୍ର ନ ବାହାରିବାରୁ ବାଧ୍ୟ ହୋଇ ମହିଳାମାନେ ଆଜି ମେଳି ହୋଇ ମଦ ବନ୍ଦ ପାଇଁ ଆନ୍ଦୋଳନ କରିଥିବା କହିଛନ୍ତି।
ଦେଶୀ ମଦ ଏବଂ ଚୋରା ବିଦେଶୀ ମଦ ବିପୁଳ ପରିମାଣରେ ବିକ୍ରି ହେଉଛି, ଯାହାଫଳରେ ମାନେ ଆମ ଗାଁରେ ବିକ୍ରି ହେଉଥିବାରୁ ଲୋକମାନେ ଯେଉଁ ରୋଜଗାର କରିକି ଆଣୁଛନ୍ତି ତାଙ୍କର ମାନେ ମଜୁରୀ, ସେଇ ଟଙ୍କାକୁ ମାନେ ଘର ପାଖରେ ଯାଇକି ପିଇ ଦେଇକି ଆସି ସ୍ତ୍ରୀ ପିଲା ଛୁଆଙ୍କୁ ଗଣ୍ଡଗୋଳ କରି ନିର୍ଘାତ ପିଟୁଛନ୍ତି, ପରିବାର ଅଶାନ୍ତି ଲାଗି ରହୁଛନ୍ତି। ସରକାର ବି ଯେଉଁ ଚାଉଳ ଦେଉଛନ୍ତି, ମାଗଣା ଚାଉଳ ଡିମାଣ୍ଡ ପିଟୁଛନ୍ତି, ତାକୁ ବି ଯେତେବେଳେ ପଇସା ପତ୍ର ହେଉନି, ତାକୁ ବି ସିଏ ଘରୁ ସେ ଅଖା ଟେକି ନେଇକି ପାଖ ଦୋକାନ ଫୋକାନରେ ବିକିକି ତାକୁ ମଧ୍ୟ ବିକି ଦେଉଛନ୍ତି। ମଦ ଗୋଟା ଆମ ଗାଁ ପାଇଁ ଗୋଟା ସମସ୍ୟା ପାଲଟି ଯାଇଛି। ଆମେ ଏଇ ହେଉଛି ମିଡ଼ିଆ ବନ୍ଧୁଙ୍କ ସାହାଯ୍ୟରେ ସରକାରଙ୍କୁ ନିବେଦନ କରୁଛୁ, ଏ ମଦକୁ ଓଡ଼ିଶାରେ, ବିହାରରେ ମଧ୍ୟ ମଦ ବନ୍ଦ କରାଯାଇଛି, ଅନେକ ରାଜ୍ୟରେ ମଧ୍ୟ ବନ୍ଦ କରାଯାଇଛି। ମଦ ହେଉଛି ଆଜିକାଲି ଆମ ସମାଜର ଏକ ମୁଖ୍ୟ ଶତ୍ରୁ ଭାବେ ଉଭା ହେଇଛି। ତେଣୁ ଆମ ଗାଁ ମଣିଆ ଗାଁ ପ୍ରଥମେ ନିଶାମୁକ୍ତ ହେଉ। ଆମ ଗାଁକୁ ନିଶାମୁକ୍ତ କରିବା ପାଇଁ ଆମର ଏ ସଂକଳ୍ପ, ଆମର ଅଭିଯାନ ଆଜିଠୁ ସୁରୁ ହୋଇଛି। ଆମେ ମଣିଆ ଗାଁରେ ପ୍ରଥମେ ନିଶାମୁକ୍ତ ମଣିଆ ସୃଷ୍ଟି କରିବୁ, ଆଦର୍ଶ ଗାଁ ତିଆରି କରିବୁ। ଯେତେ ପାରୁ ପର୍ଯ୍ୟନ୍ତ କଷ୍ଟ ହେଉ, ଆମେ ମଣିଆ ଗାଁକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବୁ ଏବଂ ଆମର ସାମାଜିକ ଯେମିତି ଆମ ଭାଇଚାରା ଏଠାରେ ରହିବ, ଯେମିତି ଆଉ ଗଣ୍ଡଗୋଳ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁ। ଏଥିପାଇଁ ଆମେ ଥାନା, ତହସିଲଦାର, କଲେକ୍ଟର, CM Odisha ପର୍ଯ୍ୟନ୍ତ ଯିବୁ।
ଆପଣମାନେ ଏମିତି ମିଶିକିରି ମଦଟାକୁ ଆମ ଗାଁରେ ମଣିଆରୁ ହଟେଇ ଦିଅ।
ଜଣେଇଥିଲେ, କାଲି ଯାଇଥିଲେ, ମହିଳାମାନେ ସବୁ ଯାଇଥିଲେ। ତାଙ୍କ ଡକୁମେଣ୍ଟ ସେ ମହିଳା କହିବେ।
କେତେ ଜାଗାରେ ବିକ୍ରି ହେଉଛି?
2 ଜାଗା।
ଟାଙ୍ଗୀ ଚୌଦାରୁ ସୁଧାଂଶୁ ପରିଜାଙ୍କ ରିପୋର୍ଟ, କ୍ରାନ୍ତିଧାରା।